ଛେଣ୍ଡିପଦା ବନଦୂର୍ଗା ପୀଠଠାରେ ବ୍ଲକର କୁକୁଡ଼ା ଚାଷୀଙ୍କ ବୈଠକ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୁକୁଡ଼ା ଚାଷୀମାନଙ୍କର ଏକ ବୈଠକ ଛେଣ୍ଡିପଦା ବନଦୂର୍ଗା ପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବ୍ଲକ କୁକୁଡ଼ା ଚାଷୀ ସଂଘର ସଂଯୋଜକ ମନୋଜ କୁମାର ସାହୁ ଏବଂ କ୍ଷୀରଚନ୍ଦ୍ର ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ସଂଘର ସଭାପତି ରାଜା ରାମମୋହନ ମାଝୀଙ୍କ ସଭାପତିତ୍ୱରେ ଛେଣ୍ଡିପଦା ବ୍ଲକରେ ଥିବା କୁକୁଡ଼ା ଚାଷୀମାନଙ୍କୁ କମ୍ପାନୀର ଠକାମି, କମ୍ପାନୀ କୁକୁଡ଼ା ଚାଷୀମାନଙ୍କ ସହିତ କରିଥିବା ଚୁକ୍ତିକୁ ଉପେକ୍ଷା କରି ଧମକ ଦେବା, କମ୍ପାନୀ କୁକୁଡ଼ା ଚାଷୀମାନଙ୍କ ସମସ୍ୟା ଦୂର ନ କରିବା ଯାଏଁ ବ୍ଲକର ସମସ୍ତ ଚାଷୀମାନେ କମ୍ପାନୀର କୁକୁଡ଼ା ଚିଆଁ ଫାର୍ମରେ ନ ରଖିବା ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ପରେ କୁକୁଡ଼ା ଚାଷୀମାନେ ଏକ ଶୋଭାଯାତ୍ରାରେ ଆସି ଛେଣ୍ଡିପଦା ଥାନା ଅଧିକାରୀଙ୍କୁ ସେମାନଙ୍କୁ କମ୍ପାନୀ ଶୋଷଣ କରୁଥିବା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ବୈଠକରେ ସଂଘର ସମ୍ପାଦକ ଲିଟୁ ଗଡ଼ନାୟକଙ୍କ ସମେତ ଛେଣ୍ଡିପଦା ବ୍ଲକର 300ରୁ ଉର୍ଦ୍ଧ୍ୱ କୁକୁଡ଼ା ଚାଷୀମାନେ ଯୋଗ ଦେଇଥିଲେ।
ମୁଁ ମନୋଜ କୁମାର ପ୍ରଧାନ, ଛେଣ୍ଡିପଦା ବ୍ଲକ କୁକୁଡ଼ା ଚାଷୀ ସଂଘର ବ୍ଲକ କୋଅର୍ଡିନେଟର। ଆଜି ଆମେ ଛେଣ୍ଡିପଦା ମା ବନଦୁର୍ଗାଙ୍କ ପୀଠରେ ଏକ ଆୟୋଜନ କରିଛୁ, ଯେଉଁ ଆୟୋଜନରେ ଆମର ଦାବି ଅଛି କି କୁକୁଡ଼ା ଚାଷୀ ଆଜି ବହୁତ କ୍ଷତି ସହୁଛନ୍ତି, ଯେଉଁ କ୍ଷତି ପାଇଁକି ଆମେ କମ୍ପାନୀମାନଙ୍କୁ ଦାବିପତ୍ର 12 ତାରିଖରେ କଲେକ୍ଟର, SP ସମସ୍ତଙ୍କୁ ଦାବିପତ୍ର ଦେଲା ପରେ ମଧ୍ୟ କମ୍ପାନୀ ଆମର ଅଭିଯୋଗକୁ ଶୁଣୁନାହିଁ ଏବଂ ସେ ସଂଘକୁ ବେଖାତିର କରି ଫାର୍ମରକୁ ଜବରଦସ୍ତ କରି ସେମାନଙ୍କୁ ବାର୍ଡ ପ୍ଲେସମେଣ୍ଟ କରୁଛି, ଯେଉଁଥିରେ କି ଫାର୍ମର ମାନେ କୌଣସି ଲାଭ ପାଉନାହାନ୍ତି, ଯେଉଁଥିପାଇଁ କି ଆମେ ତାଙ୍କୁ ଅଭିଯୋଗ କରିଥିଲୁ। ତାପରେ ମଧ୍ୟ ସେ ବାର୍ଡ ପ୍ଲେସମେଣ୍ଟ କରୁଛି। କିନ୍ତୁ ଆଜି ଆମ ସମ୍ମିଳନୀରେ ଯାହା ଆମେ ସଂଘ ନିଷ୍ପତ୍ତି ନେଲା କି ଆଜିଠାରୁ ଆମେ କୌଣସି ଜାଗାରେ ବାର୍ଡ ପ୍ଲେସମେଣ୍ଟ କରାଇବାକୁ ଦେବୁ ନାହିଁ। 30 ତାରିଖ ପରେ ଯଦି ସେମାନେ ବାର୍ଡ 30 ତାରିଖ ଭିତରେ ବାର୍ଡ ପ୍ଲେସମେଣ୍ଟ ଯେଉଁଗୁଡ଼ା କରିଛନ୍ତି, ରେଡି ବାର୍ଡ ଲିଫ୍ଟିଂ ନ କରନ୍ତି, ତାହେଲେ ସେ ବାର୍ଡ ବି ଆମେ ଲିଫ୍ଟିଂ କରିବାକୁ ଦେବୁ ନାହିଁ। କମ୍ପାନୀର ଆଜ୍ଞା ଭୁଲ ରହୁଛି। ସେ ଯେଉଁ ଚିକ୍ସ ଦେଉଛନ୍ତି, ଫାର୍ମରମାନଙ୍କୁ ଚିକ୍ସ ଦେଉଛନ୍ତି, ସେ ଚିକ୍ସର ଗ୍ରେଡେସନ୍ ନାହିଁ, ଚିକ୍ସର କ୍ୱାଲିଟି ନାହିଁ। ଯାହାକି 40ରୁ 42 ଗ୍ରାମ ଚିକ୍ସ ରହିବା କଥା, ସେ ଚିକ୍ସ ଦେଉଛନ୍ତି 32 ଗ୍ରାମ ଚିକ୍ସ ଦେଉଛନ୍ତି, 30 ଗ୍ରାମ ଚିକ୍ସ ଦେଉଛନ୍ତି, ଯେଉଁ ବିଷୟରେ ଫାର୍ମରମାନଙ୍କୁ ବି ସେମାନେ ଟ୍ରେନ୍ କରୁନାହାନ୍ତି। ଦାନା ଦେଉଛନ୍ତି ଆଜ୍ଞା, ସେ ଦାନାରେ କୌଣସି କ୍ୱାଲିଟି ନାହିଁ, ଯାହାକି ବାର୍ଡ 22-23 ଦିନ ପରଠୁ ଆଉ ଟୋଟାଲି ବାର୍ଡ ବଢୁନାହାନ୍ତି। ସେଇଟା ମାନେ କମ୍ପାନୀ ଜାଣି ଶୁଣିକି ଫାର୍ମର ମାନଙ୍କୁ ଏମିତି ହଇରାଣ କରୁଛି। ଫାର୍ମର ମାନଙ୍କର ନିଲ୍ ପେମେଣ୍ଟ ଆସୁଛି ଆଜ୍ଞା। ଗୋଟେ ଫାର୍ମର ଆଜ୍ଞା ଗୋଟେ ଫାର୍ମରେ ଗୋଟେ 40 ଦିନ ପରିଶ୍ରମ କରିକି ମିନିମମ୍ ଖର୍ଚ୍ଚ କରୁଛି ଆଜ୍ଞା 25,000 ଟଙ୍କା, କିନ୍ତୁ ଫାର୍ମରକୁ ନିଲ୍ ପେମେଣ୍ଟ, ରିକଭରି ଫାର୍ମରକୁ ଲଗାଉଛି ସେ, ଯୋଉଥିପାଇଁ କି ଆମେ ଆଜି ଏଠି ବସିକି କମ୍ପାନୀ ଏଗନେଷ୍ଟରେ ଆମେ ଆଜି ଠିଆ ହେଇଛୁ। ତେଣୁ ଆମେ ନିଷ୍ପତ୍ତି ନେଲୁ ଏହା ଯେ କି ଆମେ କୌଣସି ଫାର୍ମର ଯେପର୍ଯ୍ୟନ୍ତ ଆମ ସଂଘ ନିଷ୍ପତ୍ତି ନ ଦେଇଛି, ଆମ ସମାଧାନ କମ୍ପାନୀ ବାଲା ନ କରିଛନ୍ତି, ଆମେ ସେ ପର୍ଯ୍ୟନ୍ତ କୌଣସି ଫାର୍ମରେ ବାର୍ଡ ପ୍ଲେସମେଣ୍ଟ କରିବା ପାଇଁ ଦେବୁ ନାହିଁ।
ମୋ ନାଁ ରାଜା ରାମମୋହନ ମାଝୀ। ମୁଁ ଛେଣ୍ଡିପଦା ବ୍ଲକ କୁକୁଡ଼ା ଚାଷୀ ସଂଘର ସଭାପତି। ଆଜି ଆମର ମା ଛେଣ୍ଡିପଦାର ମା ବନଦୁର୍ଗା ପାଖରେ ଆମର ତୃତୀୟ ସମ୍ମିଳନୀ ବୈଠକ ବସିଥିଲା। ଏଠି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆମର 12 ତାରିଖ ଦାବିପତ୍ର ଦେବା ସତ୍ତ୍ୱେ ସୁଗୁଣା କମ୍ପାନୀ, ପଶୁପତି କମ୍ପାନୀ ଆମ ଫାର୍ମରମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କର ଚିକ୍ସ ପ୍ଲେସମେଣ୍ଟ କରିଛନ୍ତି। ତେଣୁ ଆମେ ଏଇ ନିଷ୍ପତ୍ତି ନେଲୁ, ତାଙ୍କୁ 2 ଦିନ ଭିତରେ ସେ ତାଙ୍କର 12 ତାରିଖ କିମ୍ବା 13 ତାରିଖର ଚିକ୍ସ ନ ଉଠେଇବେ, ତାହେଲେ ଆମେ ତାଙ୍କୁ ରେଡି ବାର୍ଡ ଦେବୁ ନାହିଁ। ଏବଂ ଆମେ ଏବେ ଆମର ଲୋକାଲ ପୋଲିସ ଷ୍ଟେସନରେ ଆମର ସାହାଯ୍ୟ ଭିକ୍ଷା କରିବୁ ଏବଂ ତାପରେ ଆମେ 2 ଦିନ ଭିତରେ ଯଦି ସେମାନେ ତାଙ୍କର ଛୋଟ ଆମର ଯୋଉ ପକେଇଥିବା ଚିକ୍ସ ନ ଉଠାନ୍ତି, ତାହେଲେ ଆମ ରେଡି ବାର୍ଡ ଯୋଉଟା ଲିଫ୍ଟିଂ ହେଉଛି, ସେ ରେଡି ବାର୍ଡ ଆମେ ଉଠେଇ ଦେବୁ ନାହିଁ।